ଓଡ଼ିଶାରେ ମୃଦୁ ଭୂକମ୍ପର ଝଟକା। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ପୁରୀରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.1। ସକାଳ 6ଟା 10 ମିନିଟ୍ରେ କମ୍ପନ ଅନୁଭୂତ। ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରୀଭୂତ। କ୍ଷୟକ୍ଷତି ନାହିଁ କୌଣସି ସୂଚନା। ଢେଙ୍କାନାଳ ତୁମୁସିଙ୍ଗା ଅଞ୍ଚଳରେ ଅଗ୍ନିକାଣ୍ଡରୁ ବ୍ୟାପକ କ୍ଷୟକ୍ଷତି। ନିଆଁରେ ଜଳିଗଲା 5 ଲକ୍ଷରୁ ଅଧିକ ଟଙ୍କାର ନଡ଼ାଗଦା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଛତୁ ଚାଷ ଲାଗି ନଡ଼ାଗଦା କରି ରଖିଥିଲେ। ନିଆଁ ଲିଭାଇବାକୁ ଦୀର୍ଘ 5ରୁ 6 ଘଣ୍ଟା ଧରି କସରତ କଲା ଅଗ୍ନିଶମ ବାହିନୀ। ଜାତିସଂଘରେ ରୁଷ ସମର୍ଥନରେ ଛିଡ଼ା ହେଲା ଆମେରିକା। ୟୁକ୍ରେନ୍ ଉପରେ ଆକ୍ରମଣ ନେଇ ୟୁରୋପୀୟ ସଂଘ ପ୍ରସ୍ତାବରେ ପୁଟିନଙ୍କ ସାଥ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। 93 ଦେଶ ପ୍ରସ୍ତାବର କଲେ ସମର୍ଥନ। ମତଦାନରୁ ଦୂରେଇ ରହିଲା ଭାରତ। 18 ଦେଶ କଲେ ବିରୋଧ। ତେଲେଙ୍ଗାନା ଟନେଲ ନେଇ ଟ୍ରାଜେଡି। ଦିନ ବଢୁଛି, ବାଜିରେ ଲାଗିଛି ଜୀବନ। 4 ଦିନ ହେଲାଣି ଫସିଛନ୍ତି ଆଠ ଜଣ। ରେସ୍କ୍ୟୁ ଅପରେସନରେ ସାମିଲ ର୍ୟାଟ୍ ମାଇନର୍ସ। ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି ଓ ଟେକ୍ନୋଲୋଜି। ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷ ହେବ ପ୍ରୟାଗରାଜର ମହାକୁମ୍ଭ ମେଳା। ଶିବରାତ୍ରିରେ ଅମୃତ ସ୍ନାନ ପାଇଁ ଜମିଲାଣି ଶ୍ରଦ୍ଧାଳୁଙ୍କ ଅଜସ୍ର ଭିଡ଼। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ୟୁପି ପୋଲିସର ପାଞ୍ଚ ସ୍ତରୀୟ ସ୍ୱତନ୍ତ୍ର ବ୍ୟବସ୍ଥା। ମୁତୟନ ରହିବେ ଅତିରିକ୍ତ ପୋଲିସ କର୍ମଚାରୀ। ଗଠନ କରାଯିବ ମାନବ ଶୃଙ୍ଖଳ। ରାସ୍ତାରୁ ଗାଡ଼ି ହଟାଇବାକୁ 35ଟି ମୋବାଇଲ ସ୍କ୍ୱାଡ୍ ନିୟୋଜିତ। ଆଜି ବି କୋହଲା ପାଗ ସହ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ରହିବ ଟ୍ରପ୍ ଲାଇନ୍ ପ୍ରଭାବ। ଅପରାହ୍ନରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବଜ୍ରପାତ ସମ୍ଭାବନା। ବୃଷ୍ଟିପାତ ବେଳେ ଘରେ ରହିବାକୁ ପରାମର୍ଶ। କାଲିଠୁ ପାଗରେ ଆସିପାରେ ପରିବର୍ତ୍ତନ। ରାତି ପାହିଲେ ଜାଗର, ଏକାକାର ହେବେ ଭକ୍ତ ଓ ଭଗବାନ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପିବ ଶୈବପୀଠ। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହେବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପୁରୀ ଲୋକନାଥ ପୀଠରେ ବି ବ୍ୟାପକ ପ୍ରସ୍ତୁତି। ଭଦ୍ରକ ତିହିଡ଼ି ବ୍ଲକର 100ରୁ ଅଧିକ ଶିବ ମନ୍ଦିରରେ ପାଳନ ହେବ ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଏବେଠୁ ଲାଗିଲାଣି ଗହଳି।